ଆମର ସଦସ୍ୟତା ଅଭିଯାନରେ କୋଟି କୋଟି ଲୋକ ଯୋଡ଼ି ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା କର୍ତ୍ତବ୍ୟ ଯେ ଯାଇକି ଡୋର୍ ଟୁ ଡୋର୍ ଯାଇକି ବିଭିନ୍ନ ବର୍ଗ, ବିଭିନ୍ନ ସାମାଜିକ ଗ୍ରୁପମାନଙ୍କ ସହିତ ବସିକି ତାଙ୍କୁ ସହଯୋଗ କରିବା ପାଇଁ।
ବିଜେପି ଦଳୀୟ ସଦସ୍ୟତା ଅଭିଯାନ ଶୁଭାରମ୍ଭ। ଘର ଘର ବୁଲି ଦଳୀୟ ସଦସ୍ୟତା ଅଭିଯାନ ନେଇ ରାଷ୍ଟ୍ରୀୟ ଉପାଧ୍ୟକ୍ଷା ବୈଜୟନ୍ତ ପଣ୍ଡା। ପଥରଚେପା ଗ୍ରାମରେ ଶୁଭାରମ୍ଭ। ହୁଳହୁଳି ସହ ଜନସମାଗମରେ ସ୍ୱାଗତ ସମ୍ବର୍ଦ୍ଧନା। ଵଲାଙ୍ଗୀର ଜିଲ୍ଲାର ପଥରଚେପାରେ ସଂଗଠନର ପର୍ଵ ଅଧୀନ ସଂଗଠନ ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନ ଆନୁଷ୍ଠାନିକ ପଦଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଭାରତୀୟ ଜନତା ପାର୍ଟି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘର ଘର ବୁଲି ଲୋକଙ୍କ ସହ ଆଲୋଚନା କରିବା ସହିତ ପ୍ରତ୍ୟେକ ପରିବାରକୁ ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନରେ ସାମିଲ କରିବା ସହ ପ୍ରତ୍ୟେକ ଘର କାନ୍ଥରେ ରାଷ୍ଟ୍ରୀୟ ସଦସ୍ୟତା ଷ୍ଟିକର ଲଗାଇଥିଲେ। ବିଜେପିର ରାଷ୍ଟ୍ରୀୟ ସଦସ୍ୟତା ଅଭିଯାନ ଓ ଦଳର ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ସଂଗଠନର ପର୍ବର ଗୁରୁତ୍ୱ ବିଷୟରେ ଆଲୋକପାତ କରିଥିଲେ। ବିଜେପିର ମୁଖ୍ୟ ଲକ୍ଷ୍ୟ ହେଉଛି ସମୁଦାୟରେ ଆଧାର ତଳକୁ ଯାଇ ସଦସ୍ୟତାକୁ ବୃଦ୍ଧି କରିବା ଓ ସମ୍ମିଳିତ ଭାବରେ ରାଷ୍ଟ୍ର ଗଠନରେ ଏକ ଭୂମିକା ନିର୍ବାହ କରିବା ଭଳି ମତ ରଖିଥିଲେ।
ବଲାଙ୍ଗୀରରେ ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଆମେ ରିଭ୍ୟୁ ବି କଲୁ। ଏଇଠି ବରିଷ୍ଠ ନେତୃତ୍ୱ ବି ଯୋଡ଼ି ହେଇଥିଲେ, ଆମ ଆଦରଣୀୟ ଉପମୁଖ୍ୟମନ୍ତ୍ରୀ, ସିନିୟର MP, ଜିଲ୍ଲା ସଭାପତି, MLA ମାନେ, ପ୍ରାର୍ଥୀମାନେ। ଆଉ ଆମେ ଡୋର୍ ଟୁ ଡୋର୍ କରିଥିଲୁ ସଦସ୍ୟତା ଅଭିଯାନ। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ଜଏନ୍ କରିବାର ଲାଗି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି ଏବଂ ଏବେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀମାନେ ସମସ୍ତେ ଲାଗିକି ଯେଉଁ ବେଗରେ ଆରମ୍ଭ କରିଛନ୍ତି କାମ, ତାକୁ ଦେଖିକି ଲୋକ ଉତ୍ସାହିତ। ବହୁତ କିଛି ଯୋଜନା ଲାଗୁ ହେଲାଣି, ଆଗାମୀ ଦିନମାନଙ୍କରେ ଅନ୍ୟ ଗୁଡ଼ା ଲାଗୁ ହେବ। ଆମର ଡୋର୍ ଟୁ ଡୋର୍ ଯେତେବେଳେ ଆମେ କରୁଥିଲୁ, ଆମେ ତାଙ୍କୁ ପଚାରୁଥିଲୁ, ତାଙ୍କୁ ବତାଉଥିଲୁ ଯେ ଏଇ କାର୍ଡ଼ଟା ପ୍ରିଣ୍ଟ କରିକି ରଖିବା ପାଇଁ। ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଏଠି ବୈଠକ ହେଇଥିଲା, ସେଇଟା ଆମେ ରିଭ୍ୟୁ କଲୁ, କେଉଁଠି କେତେ ଦୂର ଯାଇଛି। ଚାଲିଛି ଏବେ ସଦସ୍ୟତା ଅଭିଯାନ, ଏବେ ଅକ୍ଟୋବରରେ ବି ଚାଲିବ ଏବଂ ଟାର୍ଗେଟ୍ ଗୁଡ଼ିକ ବହୁତ ଭଲ ଭାବରେ ଆମେ ଆଚିଭ୍ କରିବୁ ବୋଲି ଆଶା।
ଲକ୍ଷ୍ୟ କେତେ ରହିଛି, କେତେ ପର୍ଯ୍ୟନ୍ତ ଆମେ?
ଦେଖନ୍ତୁ, ପୁରା ଅଲ୍ ଇଣ୍ଡିଆ ମୁଁ କହିପାରିବି ଆପଣଙ୍କୁ। ଅଲ୍ ଇଣ୍ଡିଆ ଆମର 11 କୋଟି ମେମ୍ବରସିପ୍ ଥିଲା, ଯେଉଁଟାକି ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଟପିଗଲା 10 ବରଷ ତଳେ, ତାଙ୍କର 9 କୋଟି ମେମ୍ବରସିପ୍। ତେଣୁକରି ଆମେ ସବୁଠୁ ବଡ଼ ହେଲୁ। ଏଥର ମଧ୍ୟ ଆମେ ସବୁଠାରୁ ଭାବରେ ହେବ। ଦେଖନ୍ତୁ, 24 ବର୍ଷରେ ଆମେ ପଛରେ ପଡ଼ିଗଲୁ, ବହୁତ ଗୁଡ଼ା ଜିନିଷ ଏଠି ଲାଗୁ ହେଲା ନାହିଁ। ଆପଣ ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନା, ଏଇ ଟେକ୍ନୋଲୋଜି, ଜନଧନ, ଆଧାର, ମୋବାଇଲ ଅଲରେଡ଼ି 10 ବର୍ଷ ତଳେ ମୋଦିଜୀ କରିକି ପୁରା କୋଟି କୋଟି ଲୋକଙ୍କୁ ସାହାଯ୍ୟ କରିପାରିଥିଲେ ଦେଶ ସାରା। ଓଡ଼ିଶାରେ ହେଉନଥିଲା। ଏଇଠି ପୃଥିବୀର ସବୁଠାରୁ ବଡ଼ ଆୟୁଷ୍ମାନ ଭାରତ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଲାଗୁ ହେଇନଥିଲା। ଏଇଠୁ ଯେଉଁ ଦାଦନ ଶ୍ରମିକ ଭଳି ଖଟିବା ପାଇଁ ଓଡ଼ିଶାରୁ ସବୁ ଯୁବକମାନେ ବାହାରକୁ ଯାଉଥିଲେ, ସେଇଟା ଚେଞ୍ଜ କରିବା ପାଇଁ ବହୁତ ଜୋରରେ କାମ ଚାଲିଛି। ଆପଣ ଆଗାମୀ, ତାଙ୍କୁ 24 ବର୍ଷ ଟାଇମ୍ ଦିଆହେଇଥିଲା, 24 ମାସ ଟାଇମ୍ ଦେଇକି ଦେଖନ୍ତୁ କେତେ ପ୍ରଗତି ହେବ। ମେମ୍ବର।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।